ସର୍ଜରୀ ଡାକ୍ତର, ମେଡିସିନ ଡାକ୍ତର ନିଯୁକ୍ତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ତୁରନ୍ତ ମେଡିକାଲଟାରେ ଡାକ୍ତର ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଚିକିତ୍ସା ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟଣାରେ ଆରମ୍ଭ ହେଲା ତଦନ୍ତ। ଆସ୍କା ଉପଖଣ୍ଡ ଚିକିତ୍ସାଳୟଠାରେ କୋଟିନାଡ଼ା ଥାନା ସୁନାପାଲି ଗ୍ରାମର ଗର୍ଭବତୀ ସନ୍ଧ୍ୟାରାଣୀ ବେହେରାଙ୍କ ମୃତ୍ୟୁ ପରେ ଏବେ ଗଞ୍ଜାମ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସରୋଜିନୀ ଦେବୀ ଆସି ଘଟଣାର ତଦନ୍ତ କରିଛନ୍ତି। ଡକ୍ଟର ଦେବୀ ଆସ୍କା ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ, କାର୍ଯ୍ୟରତ ଡକ୍ଟର, ସେବିକା, ଆଶାକର୍ମୀ ଓ ଏଏନ୍ଏମ୍କୁ ସାକ୍ଷାତ କରି ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ତେବେ ତଦନ୍ତ ପରେ ଗର୍ଭବତୀଙ୍କୁ ଠିକ୍ ସମୟରେ ଚିକିତ୍ସା ଏବଂ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲେ ହୁଏତ ସନ୍ଧ୍ୟାରାଣୀ ଏବଂ ତାଙ୍କ ଶିଶୁଙ୍କ ଜୀବନ ବଞ୍ଚିଯାଇଥାନ୍ତା ବୋଲି ଡକ୍ଟର ସରୋଜିନୀ କହିଛନ୍ତି। ଯଦି ସନ୍ଧ୍ୟାରାଣୀଙ୍କ ଅବସ୍ଥା ଗୁରୁତର ଥିଲା, ତାଙ୍କୁ ତୁରନ୍ତ ଅନ୍ୟତ୍ର କାହିଁକି ସ୍ଥାନାନ୍ତର କରାଗଲା ନାହିଁ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଡକ୍ଟର ଦେବୀଙ୍କ ତଦନ୍ତ ସମୟରେ ଆସ୍କା ଅଞ୍ଚଳର ବୁଦ୍ଧିଜୀବୀ ଓ ସାମ୍ବାଦିକ ଆସିକା ଉପଖଣ୍ଡ ଚିକିତ୍ସାଳୟଠାରେ ଦୀର୍ଘ ଦିନ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଡକ୍ଟର ପଦବୀ ଖାଲି ପଡ଼ିଥିବା ଏବଂ ଅଭିଜ୍ଞ ଡାକ୍ତର ନଥିବା ଜଣାଇଥିଲେ। ଏହା ସହିତ ଘଟଣାର ତଦନ୍ତ ପାଇଁ ସାମ୍ବାଦିକ ସମେତ ବହୁ ବୁଦ୍ଧିଜୀବୀ ଧାରଣାରେ ବସିଥିଲେ।
କାଲି ଘଟଣା ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ଏଇଟା ହେବାର ଉଚିତ ନଥିଲା, ଯେହେତୁ ସେ ଗର୍ଭ ଯନ୍ତ୍ରଣା ପାଇଁ ଆସିଥିଲା। ତୃତୀୟ ଗର୍ଭ ତା'ର। ଦ୍ୱିତୀୟରୁ ତୃତୀୟ ଗର୍ଭ ଭିତରେ ତା'ର ପ୍ରାୟ 11 ବର୍ଷ ଗ୍ୟାପ୍ ରହିଥିଲା। ତାପରେ ଯାହା ଆମେ ରିପୋର୍ଟରୁ ଦେଖୁଛୁ, ସେ ବି ଡାଇବେଟିସ୍ ଇଏର, ଯେଉଁଟାକି ଜାଣିନାହାନ୍ତି ଯେ ସେ ଡାଇବେଟିସ୍ ଡ୍ରଗ୍ ନେଇଛି ବୋଲି। ଆସିଲା ବେଳକୁ ଗୋଡ଼ ବି ଫୁଲିଥିଲା, ଯେଉଁଟାକି ବିପଦ ସଂକୁଳ ଅବସ୍ଥାରେ ସେ ଥିଲା। ତାକୁ ଠିକ୍ ସମୟରେ ଯଦି ରେଫର୍ ହେଇଯାଇଥାନ୍ତା, ତାହେଲେ ହୁଏତ ତା ଜୀବନ ବଞ୍ଚି ଯାଇପାରିଥାନ୍ତା।
ସାମ୍ବାଦିକ ବନ୍ଧୁମାନେ, ଆମେ ଆଜି ସମସ୍ତେ ବୁଦ୍ଧିଜୀବୀକି ନେଇ ଆଜି ଆମେ ଆସ୍କା ମେଡ଼ିକାଲ ଫାଟକଠାରେ ଦୀର୍ଘ ସମୟ ଧାରଣାରେ ବସୁ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଆସ୍କା ମେଡ଼ିକାଲଠାରେ ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ସର୍ଜରୀ, ମେଡ଼ିସିନ, ଅର୍ଥୋପେଡ଼ିକ୍ ଡାକ୍ତର ନିଯୁକ୍ତି ନ କଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ଏହାର କୁପ୍ରଭାବ ପଡ଼ିବ।
ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।